ଲୋଭ ମୋହ ଖାଲି କରେ ବିମାନ, ସ୍ନେହଠୁ ଅଧିକ ସ୍ୱାର୍ଥର ଓଜନ। ଲୋଭ ମୋହ ଖାଲି କରେ ବିମାନ, ବିଚାରାଏ ଜୀବନଟା ହୁଏ ଛଟପଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ନିର୍ମଳ ଏଇ ସମୟ ବୁଝେ ନାହିଁ ମନ ହୃଦୟ। ସ୍ନେହଠୁ ଅଧିକ ସ୍ୱାର୍ଥର ଓଜନ, ଲୋଭ ମୋହ ଖାଲି କରେ ବିମାନ। ସ୍ନେହଠୁ ଅଧିକ ସ୍ୱାର୍ଥର ଓଜନ, ଲୋଭ ମୋହ ଖାଲି କରେ ବିମାନ। ବିଚାରାଏ ଜୀବନଟା ହୁଏ ଛଟପଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ।
କିଏ ଜାଣେ, କିଏ ଜାଣେ କୋଉ ଦିନ ମୋ ପାଇଁ ହବ ଶେଷ ଦିନ। ଆଉ କିଏ ଜାଣେ ମୋ ନିଶ୍ୱାସ ହବ ମୋ ପାଇଁ ଶେଷ ନିଶ୍ୱାସ। ବିଶ୍ୱାସ କରି ବିଶ୍ୱ ଠାକୁରଙ୍କୁ ଆଜି ନିଃସ୍ୱ ହେଇଛି ଏ ବିଶ୍ୱ ମଧ୍ୟରେ, ତଥାପି ହାରିଯିବିନି କି ମରିଯିବିନି। ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ତୁଣ୍ଡରେ ଥିବ ସେଇ ନାରାୟଣ ନାମ। ହେଲେ ନାରାୟଣ ନାମକୁ ଡାକିବା ପାଇଁ ମୋ ପାଦରେ ଆଉ ବଳ ପାଉନାହିଁ। ଯାଉଛି, ଆଜକୁ 5 ଦିନ ହେଲା କିଛି ଖାଇନି, ଭାରି ଭୋକ ହଉଛି ମତେ। ଏ ବାବୁମାନଙ୍କୁ କିଛି ଭିକ ମାଗିବି, ଆଉ ଯଦି କିଛି ଭିକ ମିଳିଯାଏ ସେଇ ଭିକକୁ ତୁଣ୍ଡରେ ପକାଇ ନିଜ ଜୀବନକୁ ସାର୍ଥକ କରିବି। ଦିଅ ଦିଅ ବାବୁମାନେ, ମତେ ଘୃଣାର ଛେପ ନ ପକାଇ କିଛି ଭିକ ଦିଅ। ଦେଖିବ ମୋ ପ୍ରଭୁ ନାରାୟଣ ତୁମକୁ ସହାୟ ହେବେ। ବାବୁ, ମୁଠା ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ।
ଦେଖ ବାବୁ ମାନେ, ମତେ କେତେ କଣ ସବୁ ଖାଇବାକୁ ମିଳିଛି। ଇଏ ମୋ ପାଇଁ ଭିକ ନୁହଁ, ଇଏ ହଉଛି ମୋ ପାଇଁ ସେଇ ନିର୍ମାଲ୍ୟ ମହାପ୍ରସାଦ। ଇଏ ମୋ ପାଇଁ ହଉଛି ସେଇ ମୋ ପ୍ରଭୁଙ୍କ ବେଲପତ୍ର। ଯାଉଛି ଏଇ ମହାପ୍ରସାଦ ଆଉ ବେଲପତ୍ରକୁ ତୁଣ୍ଡରେ ପକାଇ ନିଜ ଜୀବନକୁ ଧନ୍ୟ ମନେ କରିବି। ଆଉ ଏଇ ଯୋଉ ବୃକ୍ଷ ଦେଖାଯାଉଛି, ସେଇ ବୃକ୍ଷ ମୂଳରେ କିଛି ସମୟ ପାଇଁ ବିଶ୍ରାମ ନେବି। ହଁ, ମୁଁ ବିଶ୍ରାମ ନେବି।
ଏଇଟା ତ ସେଇ ଗଙ୍ଗା କୂଳ। ମୋ ସୁଧନ୍ୟା ଏଠାରେ ନୀତି ଆସି ସ୍ନାନ କରିଥାଏ। ହେଲେ କାଇଁ ମୋ ଝିଅକୁ ଏଠାରେ ଆଜି ପାଉନି। ଯାଇ ଦେଖେ, ମୋ ଝିଅ କାଳେ ଏଇ ଦିଗରେ ଚାଲି ଯାଇଥିବ।
ଏଠି ମତେ କେହି ଶାନ୍ତିରେ ଶୁଆଇଦେବେନି। ଯାଉଛି, ମୁଁ ଅନେକ ଦୂରକୁ ଚାଲିଯିବି, କେହି ଶାନ୍ତିରେ ଶୁଆଇ ଦେବେନି। ଅନେକ ଦୂରକୁ ଚାଲିଯିବି।
ଶୁଣ, ତମ କଣ୍ଠସ୍ୱରଟା ମତେ କାହିଁକି ଚିହ୍ନା ଚିହ୍ନା ପରି ଲାଗିଛି। ତମେ ଯିବ କେଉଁଆଡେ?
ମୋ ପାଦ ଦୁଇଟା ମତେ ଯୁଆଡ଼କୁ ଟାଣି ନେବ ମୁଁ ସିଆଡ଼େ ଚାଲିଯିବି। କାହିଁକି ମତେ ପଛରୁ ଅଟକେଇଲ? ଆଜି ତ ମତେ ଶାନ୍ତିରେ ଶୁଆଇ ଦଉନ, କାହିଁକି ମତେ ପଛରୁ ଅଟକେଇଲ ତମେ? ମୁଁ ଯାଉଛି ମୋ ବାଟରେ, ମୁଁ ଜୋରୁ ଚାଲିଯିବି, ମୋ ଇଚ୍ଛା ଅନୁସାରେ ଚାଲିଯିବି। ହଁ, ମୁଁ ଏ ମୁହୂର୍ତ୍ତରେ ଚାଲିଯିବି।
ହେଲେ ଯିବ କୁଆଡେ? କାହା ପାଖକୁ ଯିବ?
ମୁଁ ମୋ ସୁଧନ୍ୟା ପାଖକୁ ଯିବି।
ସୁଧନ୍ୟା?
ହଁ, ସୁଧନ୍ୟା ହଉଛି ମୋ ଗେହ୍ଲେଇ ଝିଅ।
ସୁଧନ୍ୟା ତମର କଣ ହବ? ତମେ?
ମୁଁ ତାରି ପାଖକୁ ହିଁ ଯାଉଛି। ମୋ କଥା ସ୍ୱରରୁ ତମ ଚିହ୍ନା ଚିହ୍ନା ଜଣା ପଡୁଛି ପରା। ଜାଣିବାକୁ ଚାହୁଁଛ ମୁଁ କିଏ? ମୁଁ ହଉଛି ସୁଧନ୍ୟାର ବାପା, ସେଇ ଦର୍କ କୀଟ କୁଳ ଶିଖର
ସ୍ୱାମୀ!
ସମ୍ବାଦ ବି ପାଠପଢ଼ା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବି କାକିଆ। ସମ୍ବାଦ ବି ପାଠପଢ଼ା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବି କାକିଆ। ବାଟ ଯଦି କହେ କିଏ ସେ ବାଟେଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ, କାହିଁ ସେ ତ ଆରମ୍ଭ। ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଦେଲୁ ଦଇବ।
ଏ ଚନ୍ଦ୍ରା, କଣ ଦେଖିବା ପାଇଁ ଆସିଛ? କୋଉ ଖୁସି ଦେଖିବା ପାଇଁ ଆସିଛ? ଆଜି ତମ ସ୍ୱାମୀ ଦୁନିଆ ଦାଣ୍ଡରେ ଗୋଟାଏ ପଙ୍ଗୁ।
କପୋତ ପକ୍ଷୀଟା ନିଜ ସନ୍ତାନମାନଙ୍କୁ ହରାଇ ସାରିଲା ପରେ ଯେମିତି ଗୁମୁରି ଗୁମୁରି କାନ୍ଦେ, ଆମେ ଠିକ ସେମିତି ଆଜି ଗୁମୁରି ଗୁମୁରି କାନ୍ଦୁଛେ। ଆଉ ସେଥିପାଇଁ ଆମକୁ କନ୍ଦେଇ ମାରୁଛି ସେଇ